ଅତୁଳିତ ବଳଧାମଂ ହେମଶୈଲାଭଦେହಂ ଦନୁଜବନକୃଶାନಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳଗୁଣନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ସିୟାରାମ କୁହନ୍ତୁ, ଜୟ ସିୟାରାମ। ଶ୍ରୀ ହନୁମାନଙ୍କର ମନ୍ତ୍ର ପାଠ ଏବଂ ଉପାୟମାନଙ୍କରେ ଅପାର ଶକ୍ତି ରହିଛି। ଯଦି କୌଣସି ଭକ୍ତ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ଭାବରେ ଏହି ଉପାୟ ପାଠ କରନ୍ତି, ତେବେ ଶ୍ରୀ ହନୁମାନଙ୍କର କୃପା ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ବର୍ଷିତ ହୁଏ। ଏକ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ହେଉଛି ଶନିବାର ଏବଂ ମଙ୍ଗଳବାର ଦିନ ଓସ୍ତ ଗଛ ଏବଂ ଶ୍ରୀ ହନୁମାନଙ୍କର ପରିକ୍ରମା କରିବା। ଅନେକ ଭକ୍ତ ପଚାରନ୍ତି, ଓସ୍ତ ଗଛର ଅଲଗା ପରିକ୍ରମା କରିବେ ନା ଶ୍ରୀ ହନୁମାନଙ୍କର ଅଲଗା, କିନ୍ତୁ କିପରି ପରିକ୍ରମା କରିବା ଉଚିତ? ଏହି କାରଣରୁ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପରିକ୍ରମା କରିବାର ସଠିକ୍ ପଦ୍ଧତି ଦର୍ଶାଯାଇଛି। ଆମେ ମଧ୍ୟ ସୁଯୋଗ ମିଳିଲେ ଏହି ପ୍ରକ୍ରିୟା କରିଥାଉ, କିନ୍ତୁ ତା ପୂର୍ବରୁ ଶ୍ରୀ ହନୁମାନଙ୍କର ଯନ୍ତ୍ରର ମହିମା ବିଷୟରେ ଜାଣିବା ଆବଶ୍ୟକ। ଅନେକ ଲୋକ ଏହାର ଶକ୍ତି ସହ ପରିଚିତ, ବହୁତ ଭକ୍ତ ଏହାର ପ୍ରଭାବ ବିଷୟରେ ଜାଣିନାହାନ୍ତି। ବଡ଼ ବଡ଼ ଜ୍ୟୋତିଷ, ପଣ୍ଡିତ ଓ ଆଚାର୍ଯ୍ୟମାନେ କହନ୍ତି ଯେ ଶ୍ରୀ ହନୁମାନ ଯନ୍ତ୍ରର ବିଶେଷ ଜ୍ୟାମିତିକ ଆକୃତି ଆମେ କରୁଥିବା ମନ୍ତ୍ର ଜପ ଏବଂ ପାଠର ଶକ୍ତିକୁ ନିଜ ମଧ୍ୟରେ ସେ ଅବଜର୍ଭ କରେ, ମାନେ ଧାରଣ କରି ନେଇଥାଏ। ତେଣୁ ପ୍ରତିଦିନ ଯନ୍ତ୍ର ସମ୍ମୁଖରେ ବସି ମନ୍ତ୍ର ଜପ କିମ୍ବା ପାଠ କଲେ ଯନ୍ତ୍ରର ଶକ୍ତି ନିରନ୍ତର ବଢ଼ିଥାଏ। ମଣିଷ 24 ଘଣ୍ଟା ମନ୍ତ୍ର ଜପ କରିପାରେ ନାହିଁ, କିନ୍ତୁ ହନୁମାନ ଯନ୍ତ୍ର ସେହି ମନ୍ତ୍ର ଶକ୍ତିକୁ ସଦା ସର୍ବଦା ସଞ୍ଚୟ କରି ରଖେ ଏବଂ ଦିନରାତି ସକାରାତ୍ମକ ବା ପଜିଟିଭ ପ୍ରଭାବ ସୃଷ୍ଟି କରେ। ଏହା ଘରର ପରିବେଶକୁ ପବିତ୍ର ଓ ପଜିଟିଭ ରଖେ, ଫଳରେ ପରିବାରର ସଦସ୍ୟମାନଙ୍କ ମନରେ ନେଗେଟିଭ ଚିନ୍ତାଧାରା ପ୍ରଭାବ ପକାଇପାରେ ନାହିଁ। ଯେତେବେଳେ ଆମର ବୁଦ୍ଧି ଶୁଦ୍ଧ ଓ ସଠିକ୍ ଦିଗରେ କାମ କରେ, ସେତେବେଳେ ଜୀବନରେ ସୁଖ ଓ ଆନନ୍ଦ ଆସେ। ଯେମିତିକି କୁହାଯାଇଛି, ଯାହା କୁମତି ତାହା ବିପତ୍ତି ନିଦାନ, ଯାହା ସୁମତି ତାହା ସମ୍ପତ୍ତି ନିଦାନ। ଯେଉଁଠି କୁମତି ସେଠି ମାନେ ବିପତ୍ତି ଆସେ, ଯେଉଁଠି ସୁମତି ସେଠି ସମସ୍ତ ପ୍ରକାରର ସମୃଦ୍ଧି ଆସେ। କୁମତି ଅର୍ଥାତ୍ ଖରାପ ବୁଦ୍ଧି, ସୁମତି ଅର୍ଥାତ୍ ଭଲ ବୁଦ୍ଧି। ଅନେକ ଭକ୍ତ ନିଜର ଅନୁଭୂତି ମଧ୍ୟ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ହନୁମାନ ଯନ୍ତ୍ରକୁ ଘରେ ରଖନ୍ତି, ପୂଜା ପାଠ କରନ୍ତି, ବିଶେଷ ମନ୍ତ୍ର ଜପ କରନ୍ତି, ତାହେଲେ ସାଧାରଣତଃ 40ରୁ 41 ଦିନ ମଧ୍ୟରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ ହୁଏ। ଭକ୍ତିଭାବ ଓ ଶ୍ରଦ୍ଧା ସହିତ ଏହାକୁ କରନ୍ତୁ। ଯଦି କାହାର ପୂର୍ବଜନ୍ମର କର୍ମଫଳ ଯୋଗୁଁ ସେ ବଡ଼ ଦୁଃଖ କିମ୍ବା ବିପଦ ଥାଏ, ତେବେ ଫଳ ମିଳିବାରେ କିଛି ସମୟ ଲାଗିପାରେ, ନଚେତ୍ ଏହି ଉପାୟର ଲାଭ ନିଶ୍ଚିନ୍ତ ଭାବରେ ମିଳିଥାଏ। ଏବେ ଆମେ ଆଲୋଚନା କରୁଥିଲେ ଯେ ଶନିବାର ଓ ମଙ୍ଗଳବାର ଦିନ ଯଦି ଏମିତି ହୁଏ, ଏକ ଓସ୍ତ ଗଛର ପରିକ୍ରମା କରାଯାଏ ଯେଉଁଠିକି ଶ୍ରୀ ହନୁମାନ ବିରାଜମାନ ଅଛନ୍ତି, ତେବେ ଜୀବନର ବାରମ୍ବାର ଆସୁଥିବା ସଙ୍କଟ ଓ ସମସ୍ୟା ଦୂର ହେବା ଆରମ୍ଭ ହୁଏ। ମଣିଷ ଜୀବନରେ ଅଧିକାଂଶ ସମସ୍ୟାର ମୂଳ କାରଣ ଶନିଦେବଙ୍କର ପ୍ରଭାବ। ରାହୁ, କେତୁ ଓ ମଙ୍ଗଳ ସମ୍ବନ୍ଧୀୟ ଅନେକ କଷ୍ଟ ମଧ୍ୟ ଏହି ପ୍ରଭାବ ସହ ଜଡ଼ିତ। ଶନିଦେବ ଦୀର୍ଘ ସମୟ ପର୍ଯ୍ୟନ୍ତ ଜୀବନରେ ପ୍ରଭାବ ପକାନ୍ତି, ସେଥିପାଇଁ ତାଙ୍କ ପ୍ରଭାବରୁ ଆସୁଥିବା ବାଧା ମଧ୍ୟ ଦୀର୍ଘସ୍ଥାୟୀ ହୋଇଥାଏ। ଯଦି ଶନି କିମ୍ବା ମଙ୍ଗଳର ଅଶୁଭ ପ୍ରଭାବ ଯୋଗୁଁ କଷ୍ଟ ଆସୁଛି ଏବଂ ଆପଣ ଶ୍ରୀ ହନୁମାନଙ୍କର ବିଶେଷ କୃପା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ବହୁତ ଫଳପ୍ରଦ ବୋଲି କୁହାଯାଏ। ଅନେକ ଲୋକ ଏହି ଉପାୟ କରି ଚାକିରି ପାଇଛନ୍ତି, ରୋଜଗାରରେ ସଫଳତା ପାଇଛନ୍ତି ଏବଂ ଜୀବନର ଅନେକ ସମସ୍ୟାରୁ ମୁକ୍ତି ଅନୁଭବ କରିଛନ୍ତି। ଏହିଭଳି ଅନେକ ଭକ୍ତଙ୍କ ଅନୁଭୂତି ଆମେ ସାକ୍ଷାତକାର ମାଧ୍ୟମରେ ଶୁଣିଛୁ। ଏବେ ଏହି ଉପାୟ କିପରି କରିବେ ତାହା ଜାଣନ୍ତୁ। ପ୍ରଥମେ ଏମିତି ଏକ ମନ୍ଦିର ବାଛନ୍ତୁ ଯେଉଁଠାରେ ଓସ୍ତ ଗଛ ଏବଂ ଶ୍ରୀ ହନୁମାନଙ୍କ ମନ୍ଦିର ନିକଟରେ ଥାଏ। ଅନେକ ଲୋକ କହନ୍ତି ଏଇଭଳି ମନ୍ଦିର ମିଳୁନି, କିନ୍ତୁ ଅଳ୍ପ ପ୍ରୟାସ କଲେ ଘର ପାଖରେ କିଛି କିଲୋମିଟର ମଧ୍ୟରେ ଏହିପରି ମନ୍ଦିର ନିଶ୍ଚିନ୍ତ ମିଳିଯିବ। ଏହା ଜରୁରୀ ନୁହେଁ ଯେ ଶ୍ରୀ ହନୁମାନ ଓସ୍ତ ଗଛ ତଳେ ହିଁ ବସିଥିବେ। କେବଳ ଏତିକି ଧ୍ୟାନ ରଖନ୍ତୁ ଯେ ଗୋଟେ ପରିକ୍ରମାରେ ଓସ୍ତ ଗଛ ଏବଂ ଶ୍ରୀ ହନୁମାନ ଦୁହେଁ ସାମିଲ ହୁଅନ୍ତୁ।
ଛୋଟ ସ୍ଥାନ ହେଲେ ପରିକ୍ରମା କରିବାର ସମୟ କମ୍ ଲାଗିବ। ଶନିବାର ଓ ମଙ୍ଗଳବାର ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରି ମନ୍ଦିରକୁ ଯାଆନ୍ତୁ। ପ୍ରଥମେ ହନୁମାନଙ୍କ ସମ୍ମୁଖରେ ଠିଆ ହୋଇ ପ୍ରଣାମ କରନ୍ତୁ। ତାପରେ ପ୍ରଥମେ ଶ୍ରୀ ଗଣେଶଙ୍କ ସ୍ମରଣ, ପରେ ଶ୍ରୀରାମଙ୍କୁ ମାନସିକ ପୂଜା ଏବଂ ପ୍ରଣାମ କରନ୍ତୁ। ଏହାପରେ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଯେଉଁ ଚୌପାଇ ମନକୁ ଆସେ ତାହାକୁ ପାଠ କରନ୍ତୁ। ଉଦାହରଣ ସ୍ୱରୂପ, ତାତ କହସ ମୋର ପ୍ରଣାମା, ସବ ପ୍ରକାର ପ୍ରଭୁ ପୂରଣ କାମା, ଦୀନ ଦୟାଲ ବିରିଦ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ତାପରେ ନିଜ ମନର ସମସ୍ତ ଦୁଃଖ, କଷ୍ଟ ଓ ସଙ୍କଟ ଶ୍ରୀ ହନୁମାନଙ୍କୁ ନିବେଦନ କରନ୍ତୁ। ତାଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ 108 ଥର ପରିକ୍ରମା କରିବାକୁ ଯାଉଛି, ମୋତେ ସଫଳତା ଦିଅନ୍ତୁ, ମୋର ସମସ୍ତ ସଙ୍କଟ ଦୂର କରନ୍ତୁ। ଏହାପରେ ଡାହାଣ ପାର୍ଶ୍ୱରୁ ପରିକ୍ରମା ଆରମ୍ଭ କରନ୍ତୁ। ପରିକ୍ରମା ସମୟରେ ଓସ୍ତ ଗଛ ଏବଂ ଶ୍ରୀ ହନୁମାନ ଦୁହେଁ ପରିକ୍ରମା ମଧ୍ୟରେ ଆସିବା ଉଚିତ। ସେହି ସମୟରେ ମନେ ମନେ କିମ୍ବା ଧୀରେ ଧୀରେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ରାମଙ୍କ ନାମ ଜପ କରନ୍ତୁ। ହନୁମାନ ଚାଳିଶା କେତେଥର ପଢ଼ିଲେ ତାହା ଗଣନା କରିବା ଦରକାର ନାହିଁ, କେବଳ 108 ପରିକ୍ରମାକୁ ଗଣନ୍ତୁ। 108 ପରିକ୍ରମା ସମ୍ପୂର୍ଣ୍ଣ ହେଲେ ଶ୍ରୀ ହନୁମାନଙ୍କୁ ପୁଣି ଥରେ ପ୍ରଣାମ କରନ୍ତୁ। ଏହିପରି ଭାବରେ ପରିକ୍ରମା କରାଯାଏ। ଯେଉଁ ସ୍ଥାନରେ ଶ୍ରୀ ହନୁମାନ, ଶନିଦେବ ଓ ଓସ୍ତ ଗଛ ଏକାଠି ରହିଥାନ୍ତି, ସେଠାରେ ଏହି ଉପାୟ ବିଶେଷ ଫଳଦାୟକ ବୋଲି ମନେ କରାଯାଏ। ଅନେକ ଭକ୍ତଙ୍କ ଅନୁଭବ ଅନୁସାରେ କେବଳ 2 କିମ୍ବା 3 ଥର ଏହି ଉପାୟ କରିବା ପରେ ମଧ୍ୟ ସେମାନଙ୍କର କାମ ସଫଳ ହେବା ଆରମ୍ଭ ହୋଇଥିଲା। ସେଥିପାଇଁ ଏହାକୁ ଶ୍ରୀ ହନୁମାନଙ୍କ ଏକ ଅତ୍ୟନ୍ତ ଚମତ୍କାରୀ ଉପାୟ ବୋଲି କୁହାଯାଏ। ଅନେକ ଲୋକ ପଚାରନ୍ତି, ଏହା କିପରି କାମ କରେ? ଏହାର ଉତ୍ତର ହେଉଛି, ଓସ୍ତ ଗଛରେ ସମସ୍ତ ଦେବଦେବୀଙ୍କ ବାସ ରହିଛି ବୋଲି ଧାର୍ମିକ ବିଶ୍ୱାସ ରହିଛି। ଶନିଦେବଙ୍କ ଆରାଧନା ମଧ୍ୟ ଓସ୍ତ ଗଛ ସହ ଜଡ଼ିତ। ଅନେକ ବାଧା ଓ କଷ୍ଟକୁ ଶନିଙ୍କ ପ୍ରଭାବ ସହ ସମ୍ପର୍କିତ ବୋଲି ମନେ କରାଯାଏ। ଯେତେବେଳେ ଏହା ସହ ଶ୍ରୀ ହନୁମାନଙ୍କର କୃପା ମଧ୍ୟ ମିଳିଯାଏ, ସେତେବେଳେ ଭକ୍ତଙ୍କ ମନରେ ସାହସ ଓ ଆଶ୍ରୟର ଭାବ ସୃଷ୍ଟି ହୁଏ। ପରିକ୍ରମାର ଅର୍ଥ ହେଉଛି ସମଗ୍ର ସଂସାରରେ ସବୁଠାରୁ ବୁଲି ଶେଷରେ ଭଗବାନଙ୍କ ଶରଣକୁ ଆସିବା। ଅର୍ଥାତ୍ ସଂସାରରେ କେଉଁଠି ମଧ୍ୟ ସ୍ଥାୟୀ ଆଶ୍ରୟ ମିଳିଲା ନାହିଁ, ଶେଷରେ କେବଳ ଭଗବାନଙ୍କ ଶରଣ ହିଁ ପ୍ରକୃତ ଆଶ୍ରୟ ବୋଲି ଅନୁଭବ କରିବା। ଏହି ଭାବନା ସହିତ ଯଦି ଭକ୍ତି ଓ ଶ୍ରଦ୍ଧାରେ ଏହି ଉପାୟ କରାଯାଏ, ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ପବନପୁତ୍ର ଶ୍ରୀ ହନୁମାନ ନିଶ୍ଚୟ ତାଙ୍କ ଭକ୍ତମାନଙ୍କ ଉପରେ କୃପା କରନ୍ତି। ଜୟ ସିୟାରାମ। ଧନ୍ୟବାଦ।